ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ବାବାଙ୍କ ଦୟାରୁ, ମାଆଙ୍କ ଦୟାରୁ ମୁଁ ଭଲରେ ଅଛି। ସସ୍ମିତା ଦିଦି ମେସେଜ୍ କରିଥିଲେ, ଦିଦିଙ୍କର ପୁଅଙ୍କର ଜବ୍ ହେଇଗଲା। ଦିଦି ବହୁତ ଖୁସି ଅଛନ୍ତି। ପୁଅଙ୍କର ବହୁତ ଦିନ ହେଲା ହିଁ ଜବ୍ ନଥିଲା। ଦିଦି ବହୁତ ଟେନସନ୍ରେ ଆଉ ଡିପ୍ରେସନ୍ରେ ଥିଲେ। ଯେବେ ମୁଁ ଓଡ଼ିଶା ଯାଇଥିଲି, ଦିଦି ପାରାଦ୍ୱୀପରୁ ଗୋଟେ ଘଣ୍ଟା ରାସ୍ତା ସେ ଆସିଥିଲେ ମୋତେ ଦେଖା କରିବା ପାଇଁ ମହାବୀରଙ୍କ ପାଖକୁ। ଆଉ ସେତେବେଳେ ବହୁତ ଚିନ୍ତାରେ ଥିଲେ, ବହୁତ କଷ୍ଟରେ ଆଉ ବହୁତ ମନ କଷ୍ଟ କରୁଥିଲେ କି ପୁଅର ଜବ୍ ନାହିଁ ବୋଲି। ବାସ୍ ଭରସା ବିଶ୍ୱାସରେ କଥା ମାନିକିରି ଦିଦି ଯାଇକିରି ସଂକଳ୍ପ ପୂଜା ଆରମ୍ଭ କରିଦେଲେ, ସୁନ୍ଦରକାଣ୍ଡର ସଂକଳ୍ପ ପୂଜା। ବିଶ୍ୱାସ କରିବେନି, ସରିନାହିଁ, ସୁନ୍ଦରକାଣ୍ଡର ସଂକଳ୍ପ ପୂଜା ସରିନାହିଁ, ପୁଅର ଜବ୍ ଅଫର୍ ଆସିଥିଲା। ସେଇ ପୂଜା ଭିତରେ ପୁଅର ଜବ୍ ଅଫର୍ ଆସିଥିଲା। ଭାଇନାଙ୍କର 3 ବର୍ଷ ହେଲାଣି କାମ ନଥିଲା, ସେଥିପାଇଁ ବି ଦିଦି ବହୁତ ମନ କଷ୍ଟରେ ଥିଲେ। ତ ଭାଇନାଙ୍କର କାମ ବି ଷ୍ଟାର୍ଟ ହେଇଯାଇଥିଲା। ତ ଦିଦି ଏବେ ବହୁତ ଖୁସି ଅଛନ୍ତି। ଆଉ ଦିଦି ନିଜେ ମେସେଜ୍ କଲେ କି ସମସ୍ତେ ଜାଣିବା ଦରକାର, ସମସ୍ତଙ୍କର ଭରସା ଆଉ ବିଶ୍ୱାସ ଆସିବା ଦରକାର। ନାହିଁ, ବାବା ମା ଡାକ ଶୁଣନ୍ତି। ତାଙ୍କ ପାଖରେ ଯିଏ ଗୁହାରି କରେ, ବିକଳ ହେଇ ଡାକେ ନା, ନିହାତି ସେ କେବେ ବି ଖାଲି ହାତରେ ଫେରାନ୍ତିନି। ପୁଅ ଏବେ ବହୁତ ବଢ଼ିଆ ଜବ୍ କରିଛି, ଭାଇନାଙ୍କର କାମ ବି ଠିକ୍ଠାକ୍ ଚାଲିଛି। ଦିଦି ଏବେ ବହୁତ ଖୁସି ଅଛନ୍ତି। ତ ଦିଦି ମେସେଜ୍ କରିଥିଲେ, ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦେବି। ଯେଉଁ ଭାଇମାନେ ଘରେ ବସୁଛନ୍ତି, ବହୁତ ଟେନସନ୍ରେ, ଡିପ୍ରେସନ୍ରେ ଅଛନ୍ତି, ସେମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେବ। ସେମାନଙ୍କ ମନରେ ବି ଭକ୍ତିଭାବ ବଢ଼ିବ, ଭରସା ବିଶ୍ୱାସ ବଢ଼ିବ। ଆଉ ଆ ଦେହରେ ଗୋଟେ ପଇସା ବି ଖର୍ଚ୍ଚ କରିବାର ନାହିଁ, ବାସ୍ ଭରସା ଆଉ ବିଶ୍ୱାସରେ କରିବେ। ସୁନ୍ଦରକାଣ୍ଡ ପାଠ କରି ବାବାଙ୍କୁ ଶୁଣାନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ କଲେ ବହୁତ ଭଲ। ଯଦି ବ୍ରହ୍ମ ମୁହୂର୍ତ୍ତରେ ସମୟ ନ ହେଉଛି, ଯେତେବେଳେ ସମୟ ହେଉଛି ଶୁଣାନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ କରିବା ପାଇଁ। ଦେଖିବେ ବହୁତ ଜଲ୍ଦି। କାହିଁକିନା ଯେତେବେଳେ ଗୋଟେ ପୁଅ ବା ଝିଅ ପାଠ ସାଠ ପଢ଼ି ଘରେ ବସେ, କୌଣସି କାମ ପାଏ ନାହିଁ, ତା ଲାଇଫ୍ରେ ବହୁତ ସାରା ଟେନସନ୍ ଆଉ ଡିପ୍ରେସନ୍ ଆସିଯାଏ। ସେ ବହୁତ ଟେନସନ୍ ଆଉ ଡିପ୍ରେସନ୍ରେ, ଯେମିତିକି ପୁଅ ବି ଥିଲେ, ମା ବି ଅବଭିୟସଲି ବାପା ମା ରହିବେ, କାହିଁକିନା ପିଲାମାନଙ୍କୁ ଏତେ ସାରା ପାଠ ପଢ଼େଇକିରି ଯେତେବେଳେ ପିଲାମାନେ ଘରେ ବସନ୍ତି ନା, ପିଲାକୁ ବି ଟେନସନ୍ ଆସେ, ବାପା ମାଆଙ୍କୁ ବି, ଯେମିତିକି ଦିଦିଙ୍କୁ ଆସିଥିଲା। ତ ଯେଉଁ ଭାଇ ଭଉଣୀମାନେ ମୋତେ ବାର ବାର ମେସେଜ୍ କରୁଛନ୍ତି, ଆମେ ବହୁତ ଟେନସନ୍ରେ ଅଛୁ, ବହୁତ ଡିପ୍ରେସନ୍ରେ ଅଛୁ, ଆମର ଜବ୍ ହେଉନି, ଗୋଟିଏ ଥର ଆପଣ ଭରସା ଆଉ ବିଶ୍ୱାସରେ ସୁନ୍ଦରକାଣ୍ଡ ପାଠ କରିକିନି ବାବାଙ୍କୁ ଶୁଣାନ୍ତୁ। ବହୁତ ସାରା ମାଧ୍ୟମ ଅଛି ବାବାଙ୍କ ପାଖରେ ପହଞ୍ଚିବାର, ଆପଣଙ୍କର ଅଟକି ଯାଇଥିବା କାମ କରିବାର, ବାବାଙ୍କୁ ମନେଇବାର। ସୁନ୍ଦରକାଣ୍ଡ ସଂକଳ୍ପ ପୂଜା, ବ୍ରହ୍ମ ମୁହୂର୍ତ୍ତ ପୂଜା, ତା ସହିତ ମାନସିକରେ ନଡ଼ିଆ ବସାଇବା, ଗୁଆ ବସାଇବା, ହନୁମାନ ଚାଳିଶାର ସଂକଳ୍ପ ନେବା, ବହୁତ ସାରା ମାଧ୍ୟମ ଅଛି। ଯେକୌଣସି ଗୋଟିଏ ମାଧ୍ୟମ ଆପଣ ଆପଣାନ୍ତୁ, ଦେଖିବେ ଆପଣଙ୍କର ଅଟକି ଯାଇଥିବା କାମ ଚୁଟକି ଭରରେ ବାବା କରିଦେବେ। ବାସ୍ ଭରସା ଆଉ ବିଶ୍ୱାସ ରହିବା ଦରକାର। ଆପଣ ଭରସା ବିଶ୍ୱାସରେ କରନ୍ତୁ, ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବେ, ଆପଣଙ୍କର କାମ ହେଇଯିବ। ଆପଣ ନିଜେ ଆସି ମୋତେ କମେଣ୍ଟରେ କହିବେ। କେବଳ ଭରସା ଆଉ ବିଶ୍ୱାସ ରହିବା ଦରକାର ହେଲା। ଆଉ ଗୋଟିଏ କଥା, ଯେଉଁମାନେ ଏଇଠି କମେଣ୍ଟସ୍ କରିପାରୁନାହାନ୍ତି, ବହୁତ ଜଣଙ୍କୁ ଖରାପ ଲାଗୁଛି ସୋସିଆଲ ମିଡ଼ିଆ ଇଏ, ତ ମୋତେ ଇନଷ୍ଟାରେ ପଚାରିପାରିବେ। ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22। ଆପଣ ସେଠି ଆସି ମୋତେ ମେସେଜ୍ ଦେଇପାରିବେ। ମୁଁ ଚେଷ୍ଟା କରିବି ଯେତି ଜାଣିଥିବି ରିପ୍ଲାଏ କରିବା ପାଇଁ। ହେଲା, ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।